Jay Jagannath. Welcome to our channel Odia Food Centrals. ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ହେଲେ ଆମ ଘରେ ଜାଉ ହେଇଛି, ସେଟା ମୋତେ ଦେଇଛନ୍ତି ଖାଇବା ପାଇଁ। କେମିତି କେମିତି କଲେ ତ ମୁଁ ଦେଖିନି, ହେଲେ ଏବେ ମୁଁ ଜାଉଟା ଖାଇବି। ଆପଣଙ୍କୁ ଦେଖାଉଛି କେମିତି ଜାଉଟା ହେଇଛି। ମୁଁ ଧରିଛି ଥାଳିରେ, ଏଇଟା ଦେଖିପାରୁଥିବେ। ବନ୍ଧୁ, ଆମର ଯେଉଁ ଜାଉ ତିଆରି ହେଇଥିଲା, ଏଇଟା ଦେଖନ୍ତୁ, ମୋ ଥାଳିରେ ଅଛି। ଏଇଟା ଅରୁଆ ଚାଉଳରେ ତିଆରି ହେଇଛି। ଏଠି ଘିଅ ଦିଆହେଇଛି, ଦେଶୀ ଘିଅ, ନଡ଼ିଆ ଦିଆହେଇଛି ଛୋଟ ଛୋଟ ପିସ୍ କାଟିକିରି। ତାପରେ ଚିନି ଦେଇଛୁ, ମିଠା କରିଛୁ। ତେଜପତ୍ର ଦିଆହେଇଛି, ଏଇଟା ତେଜପତ୍ର ଦେଖନ୍ତୁ ବାହାରିଛି। ତାପରେ ଲୁଣଟା ମେନ୍। ଯଦି ଆପଣ ଯେଉଁ ଜିନିଷ କରନ୍ତୁ ଖାଇବା ପାଇଁ, ସେଥିରେ ଲୁଣ ଆବଶ୍ୟକତା ଅନୁସାରେ ଯଦି ନଦେବେ, ତାର ଟେଷ୍ଟ ଠିକ୍ ହେବନି। ସବୁ ଠିକ୍ ଅଛି। ଯେହେତୁ ମାର୍ଗଶିର ମାସର ଏଇଟା ପ୍ରଥମ ଗୁରୁବାର, ତେଣୁ ଆମ ଘରେ ଆଜି ଜାଉ ହେଇଛି। ସବୁଦିନ ମୁଁ ସକାଳେ, ଏଇ ଶୀତ ଦିନେ ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ ପଖାଳ ଭାତ ମାନେ ପୋଡ଼ାପୋଡ଼ି ହେବ ନିଆଁ। ଆମର ଗୋଟେ ଚୁଲାଟା ଅଛି, ଆମେ ଦେଖେଇବୁ ଚୁଲାଟା କେମିତି ପୋଡ଼ାପୋଡ଼ି ହୁଏ। ପୋଡ଼ାପୋଡ଼ି ଧରିକି ମୁଁ ପଖାଳ ଭାତ ଖାଇକି ଯାଏ ଆମର ଦୋକାନକୁ। ଆମର ଗୋଟେ ଛୋଟ ଦୋକାନଟି ଅଛି ମାର୍କେଟରେ। ମୁଁ ଅରୁଆ ଖାଇଲେ ଟିକେ ମୋତେ ସୁଟ୍ କରେନି। ହେଲେ ବି ଯେହେତୁ ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର, ଆମ ଘରେ ଜାଉଟା ଏଇଟା ଜାଉ ହେଇଛି, ମୁଁ ଟିକେ ଖାଇଦେଉଛି, ଖାଇକି ଯିବି। ଆଜି ପଖାଳ ଖାଇବାଟା ଆଜି ହେବନି। ପୁଣି ଯେଉଁଦିନ ପଖାଳ ଖାଇବି, ଆପଣଙ୍କୁ ଗୋଟେ ଛୋଟ ଭିଡ଼ିଓ କରିକି ଦେଖେଇବି। ଆକ୍ଚୁଆଲି ସତରେ ମୁଁ ସକାଳେ ଏଇ ଶୀତ ଦିନରେ ପଖାଳ ଖାଏ କି ଖାଏନି, ଆଉ କେମିତି ଖାଏ ଦେଖେଇବି ଆପଣଙ୍କୁ ଗୋଟେ ଛୋଟ ଭିଡ଼ିଓ କରିକିରି। ତେଣୁ ଆଜି ଖାଇକି ମୁଁ ଯିବି, ଲେଟ୍ ହେଇଗଲାଣି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, thank you, all the best.